ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ। ଆଜି ବନାଉଛି ଶାଗୁର ପକୋଡ଼ା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଶାଗୁକୁ ଆଗରୁ ଭେଦେଇ ନେଇଯାଇଥିଲି। ଲୁଣ ନେଇଛି, ଫାଳେ ଲେମ୍ବୁ ନେଇଛି, ଅଦା ରସୁଣ ଗୋଟେ ଚାମଚ ଛେଚିକି ନେଇଛି, କଳା ଜିରା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଜିରା, କଞ୍ଚା ଲଙ୍କା ଚପ୍ କରିକି ନେଇଛି ଆଉ ଲଙ୍କାଗୁଣ୍ଡି, ଆଉ ଗୋଟେ ବଡ଼ ସାଇଜ୍ ଆଳୁକୁ ସିଝେଇକି ନେଇଯାଇଛି। ତ ଏବେ ମୁଁ ତାକୁ ଚକଟି ନେବି। ତ ଶାଗୁରେ ମୁଁ ଗୋଟେ ଆଳୁକୁ ଯେଉଁଟା ସିଝେଇକି ରଖିଥିଲି, ତାକୁ ଭଲ ଭାବରେ ଚକଟି ନେଉଛି। ତ ସେଥିରେ ଏବେ ମୁଁ ଅଦା ରସୁଣ ଛେଚା ଦେଇଦେଉଛି, ଲୁଣ ସ୍ୱାଦ ଅନୁସାରେ, ଜିରା ଅଧ ଟି ସ୍ପୁନ୍, କଳା ଜିରା ଅଧ ଟି ସ୍ପୁନ୍, କଞ୍ଚା ଲଙ୍କା ସବୁଗୁଡ଼ା ଦେଇଦେଉଛି, କାରଣ ଏ ଲଙ୍କାରେ ଏତେ ବିଶେଷ ରାଗ ନାହିଁ। ତ ଲଙ୍କାଗୁଣ୍ଡି ଗୋଟେ ଚାମଚ ଦେଉଛି। କାଟି ରଖିଥିବା ଧନିଆ ପତ୍ର ଆଉ ଭୃସୁଙ୍ଗା ପତ୍ର ଦେଇଦେଉଛି ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ତ ବର୍ତ୍ତମାନ ଭଲ ଭାବରେ ସବୁକୁ ଚକଟି ନେବି। ଥାଳିରେ ମୁଁ ତେଲ ଭଲ ଭାବରେ ଲଗେଇ ନେଇଯାଉଛି। ବର୍ତ୍ତମାନ ମୁଁ ଗୋଲ ସେପ୍ରେ ପ୍ରଥମେ ବନେଇ ନେବି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ବି କରିଦେବେ ଆଗକୁ ଏମିତି ଏମିତି ନୂଆ ଭିଡ଼ିଓକୁ ଦେଖିବା ପାଇଁ। ତ ବର୍ତ୍ତମାନ ସବୁଗୁଡ଼ା ମୁଁ କରି ନେଇଛି ଗୋଲ ସେପ୍। ତ ଏବେ ତାକୁ ହାତରେ ଅଳ୍ପ ପାଣି କିମ୍ବା ତେଲ ଲଗାଇ ତାକୁ ପ୍ରେସ୍ କରିନେବି। ତ ଏଇଭଳି ଭାବେ ସବୁଗୁଡ଼ା ପ୍ରେସ୍ କରି ନେଇଯାଉଛି। ତ ମୁଁ ସବୁବେଳେ ଚେଷ୍ଟା କରେ ଯେମିତି ଭଲ ଭଲ ଭିଡ଼ିଓ କମ୍ ସମୟରେ ଆଣିବା ପାଇଁ। ତ ମୁଁ ବର୍ତ୍ତମାନ ପ୍ୟାନ୍ଟିକୁ ଗରମ କରି ନେଇଯାଉଛି। ସେଥିରେ ଏବେ ତେଲ ଦେଇଦେଉଛି। ତ ତେଲଟିକୁ ମନେ ରଖିବେ, ବେଶୀ ଗରମ କରିବେନି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ। ତ ଏବେ ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ ସବୁଗୁଡ଼ା ଦେଇଦେବି। ତ ଆପଣ ବି ଚାହିଁଲେ ଏଥିରେ କଟା ପିଆଜ ଦେଇପାରିବେ।
କ'ଣ?
ଏବେ ମୁଁ ନଉଟେଇ ନେଇଯାଉଛି ସବୁଗୁଡ଼ାକ। ମନେ ରଖିବେ, ବାର ବାର ନଉଟିବାକୁ ପଡ଼ିବ, ନହେଲେ ଗୋଟେ ସାଇଡ଼୍ କ୍ରିସ୍ପି ହେଇଯିବ, ଆଉ ଗୋଟେ ସାଇଡ଼୍ ହେବନି। ତ ଏମିତି ଭାବରେ ସବୁକୁ ମୁଁ ତ ଏବେ ପ୍ରାୟତଃ ଦୁଇ ସାଇଡ଼୍ ଭଲ ଭାବରେ ହେଇ ଆସିଲାଣି। ତ ଏମିତି ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ବର୍ତ୍ତମାନ ହେଇଗଲାଣି ଦୁଇ ସାଇଡ଼୍ ପୁରା ଭଲ। ତ ଏବେ ତାକୁ ମୁଁ କାଢ଼ି ନେବି। ଆପଣମାନେ ଚାହିଁଲେ ଚିଲି ସସ୍ କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ। ମୁଁ ଧନିଆ ଚଟଣି କରିକି ନେଇଛି ଆଉ ସେଥିରେ ପିଆଜ, କଞ୍ଚା ଲଙ୍କା ବି ନେଇଛି। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ।